ଏମିତି କିଛି କାମ ଥାଏ ଯାହାକୁ ଆମକୁ କରିବା ଦରକାର, ଆଉ କିଛି କରିବା ଦରକାର ମଧ୍ୟ ନୁହେଁ। ତ ସେଥିପାଇଁ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମକୁ ଆଜିର ଏହି ଅନୁଚିନ୍ତା ଗୁଡ଼ିକ ମନେ ରଖିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ ଧୈର୍ଯ୍ୟର ସହିତ ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଲାଷ୍ଟ ଯାଏଁ ଦେଖନ୍ତୁ। ମନେ ରଖନ୍ତୁ, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ଫୋପାଡ଼ି ଦେବା ଉଚିତ ଏବଂ ସେହି ଦିନ ଯଦି ଘର ସଫା ଆପଣ କରନ୍ତି ଆଉ ଲୁଣ ପାଣିରେ ପୋଛା ମାରନ୍ତି, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ। କାହିଁକିନା ଲୁଣ ହେଉଛି ଏମିତି ଏକ ଜିନିଷ, ବୈକୁଣ୍ଠରୁ ପୃଥିବୀ ପୃଷ୍ଠକୁ ଯେଉଁ 7ଟି ଜିନିଷ ଆସିଥିଲା, ସେଇ ଭିତରୁ ଲୁଣ ହେଉଛି ଅନ୍ୟତମ। ଆଉ ଲୁଣରେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର ଶକ୍ତି ଅଛି। ତ ଲୁଣରେ ପୋଛା ମାରିଲେ ଘରୁ ସମସ୍ତ ଦୁଷ୍ଟ ଶକ୍ତି, ଅଶୁଭ ଶକ୍ତି ଏସବୁ ଚାଲିଯାଆନ୍ତି। ଯଦି କେହି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ତାଙ୍କର ଆଶୀର୍ବାଦ ମିଳେ ଆଉ ପରୀକ୍ଷାରେ ଆମେ ଭଲ କରିଥାନ୍ତି, ଆମକୁ ଚାକିରି ମିଳିଥାଏ। ତା ସହିତ ଆମକୁ ପରିଶ୍ରମ ମଧ୍ୟ ଜାରି ରଖିବାକୁ ପଡ଼ିବ। ଏହା ନୁହେଁ ଯେ ଆମେ ପରିଶ୍ରମ ନ କରିକି କେବଳ ହିଁ ସୂର୍ଯ୍ୟଙ୍କୁ ପୂଜା କରିବା ତାହେଲେ ହେଇଯିବ, ଏଇଟା ନୁହଁ। ଆମେ ଏଇଟା କରିବା ସହିତ ମଧ୍ୟ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସବୁବେଳେ କଳି ଝଗଡ଼ା, ମନରେ ସବୁବେଳେ ଅଶାନ୍ତି ସେମାନେ ଯେଉଁମାନେ ରହିଥାନ୍ତି, ତ ସେଠାରେ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ପ୍ରାପ୍ତ ହୋଇନଥାଏ। ଆଉ ମା ଲକ୍ଷ୍ମୀ ସେହି ଘର ଉପରେ ଅସନ୍ତୁଷ୍ଟ ସବୁବେଳେ ହୋଇଥାନ୍ତି ଆଉ ସେଇ ଘରେ ସବୁବେଳେ ଅଭାବ ଲାଗି ରହିଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଯଦି କଳି ଝଗଡ଼ା ଲାଗି ରହୁଛି, ତାହେଲେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀ ଏକତ୍ର ମିଶିକି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କଲେ କଳି ଝଗଡ଼ା ଦୂର ହୋଇଥାଏ। କାରଣ ଏହି ମନ୍ତ୍ରରେ ଏତେ ପ୍ରଭାବ ଥାଏ ଯେ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରେଇବ। କାରଣ ନକାରାତ୍ମକ ଶକ୍ତିର ପ୍ରଭାବରେ ହିଁ ଘରେ କଳି ଝଗଡ଼ା ଏସବୁ ମାନସିକତା ଆସିଥାଏ। ଏକାଦଶୀ ଆଉ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯଦି ଆପଣଙ୍କ ପାଖରେ ପଇସା ସବୁବେଳେ ବଞ୍ଚୁନାହିଁ, ଆପଣ ଅଧିକ ରୋଜଗାର କରୁଛନ୍ତି କିନ୍ତୁ ପଇସା କେବେ ଆପଣଙ୍କ ପାଖରେ ରହିପାରୁନାହିଁ, କୌଣସି ନା କୌଣସି ବାଟରେ ତାହା ଖର୍ଚ୍ଚ ହେଇଯାଉଛି ଆଉ ସବୁବେଳେ ଆପଣଙ୍କୁ ଅଭାବ ପଡ଼ୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ପକେଟ୍ ଆଉ ପଇସା ରଖିବା ଜାଗାରେ ଗୋଟେ ବେଲପତ୍ର ସହିତ ମନ୍ଦାର ଫୁଲ ରଖନ୍ତୁ। ଆଉ କେବେ ବି ମଧ୍ୟ ଆପଣମାନେ ପର୍ସକୁ ଖାଲି ରଖିବେ ନାହିଁ, ପର୍ସରେ ନିହାତି କିଛି ନା କିଛି କଏନ୍ ରଖନ୍ତୁ। ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ହିଁ ଉଚିତ। ଆଉ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମଥାରେ ଲଗାଇଗଲେ ଯାତ୍ରା ଶୁଭ ହୋଇଥାଏ। କାରଣ ତୁଳସୀ ଗଛ ଗୋଟେ ଗଛ ନୁହନ୍ତି, ସିଏ ହେଉଛନ୍ତି ପବିତ୍ର ଦେବୀ ମା ତୁଳସୀ, ଯିଏକି ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ଘରେ କେବେ ବି ଭାଙ୍ଗି ଯାଉଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ କିମ୍ବା ଭଙ୍ଗା କାଚ ଜିନିଷ ହେଲା, ତାକୁ କେବେ ବି ସାଇତିକି ରଖିବା କଥା ନୁହଁ। ଏମିତି କଲେ ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ଆଉ ଆମେ ଯଦି ଭଙ୍ଗା ଭଙ୍ଗି ଜିନିଷ ମଧ୍ୟ ଦେଖିବା ସବୁବେଳେ, ଆମ ମନରେ ମଧ୍ୟ ଏକ ଅଲଗା ଭାବନା, ନକାରାତ୍ମକ ଭାବନା ଆସେ। ତ ଭଙ୍ଗା ଭଙ୍ଗି ଜିନିଷକୁ କେବେ ମଧ୍ୟ ଘରେ ରଖନ୍ତୁ ନାହିଁ। ବିଛଣାରେ ଶୋଉଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ, ତା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ଆପଣ ଯେତେବେଳେ ଶୋଉଛନ୍ତି, ଆଇନାରେ ଆପଣମାନେ ଏକ କପଡ଼ା ଘୋଡ଼େଇକି ରଖିଦିଅନ୍ତୁ। ଏହାଦ୍ୱାରା ତା'ର ପ୍ରତିବିମ୍ବ ଆଉ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଚେଷ୍ଟା କରିବେ ଏକତ୍ର ବସିକି ଭୋଜନ କରିବା ପାଇଁ। ଏହା ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପ୍ରତି ସ୍ନେହ ବଢ଼ାଇଥାଏ। ସାଙ୍ଗମାନେ, ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓରୁ ଯଦି କିଛି ବି ଶିଖିବାକୁ ଆପଣଙ୍କୁ ମିଳୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ପରବର୍ତ୍ତୀ ଅନୁଚିନ୍ତା ଜାଣିବା। ଶିବ, ପାର୍ବତୀ, ରାମ, ସୀତା ଏବଂ ରାଧାକୃଷ୍ଣ ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଘରେ ରଖିକି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ମଙ୍ଗଳ ହେବା ସହିତ ଉନ୍ନତ ମଧ୍ୟ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା କଥା ନୁହଁ, ଆଉ ତୁଳସୀ ପତ୍ର ତୋଳିବା କଥା ମଧ୍ୟ ନୁହଁ। ତା ସହିତ ତୁଳସୀ ଗଛରେ ମଧ୍ୟ ପାଣି ଦେବା ଉଚିତ ନୁହଁ। ଆପଣ ଏସବୁ ଯାହା କରିବେ ସନ୍ଧ୍ୟା ପୂର୍ବରୁ କରିବେ। ସକାଳ ଯେତେବେଳେ ହେବ ସେଇ ସମୟରୁ ଆପଣମାନେ ସନ୍ଧ୍ୟା ପୂର୍ବ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ କରିପାରିବେ ଏସବୁ ଜିନିଷ। ତୁଳସୀ ପତ୍ର ତୋଳିବା, କାହାକୁ ଗଛ ଦେବା, ଏସବୁ କରିପାରିବେ। କିନ୍ତୁ ସନ୍ଧ୍ୟା ପରେ ବିଲକୁଲ ବି ଗଛରେ ପାଣି ଦେବେ ନାହିଁ, ତୁଳସୀ ପତ୍ର ତୋଳିବେ ନାହିଁ କି ତୁଳସୀ ଗଛକୁ ସ୍ପର୍ଶ କରିବେ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ଛୋଟ ଛୁଆମାନଙ୍କୁ କଞ୍ଚା ହଳଦୀ ଖାଇବାକୁ ଦିଅନ୍ତୁ। ତା ସହିତ ବ୍ରାହ୍ମୀ ପତ୍ରର ରସ ମଧ୍ୟ ପିଇବାକୁ ଦେବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ପିଲାମାନେ ବହୁତ ଶୀଘ୍ର ପାଠକୁ ମନେ ରଖନ୍ତୁ ବୋଲି, ତାହେଲେ ସେମାନଙ୍କୁ ସବୁବେଳେ ଶାନ୍ତ ପରିବେଶରେ ରଖନ୍ତୁ। ସକାଳୁ ଟିକେ ବୁଲିବା ଚାଲିବା ପାଇଁ ବାହାରକୁ ନିଅନ୍ତୁ, ଗ୍ରୀନ୍ ଗ୍ରୀନ୍ ଜିନିଷ ତାଙ୍କୁ ଦେଖାନ୍ତୁ, ପ୍ରାକୃତିକ ଜିନିଷ। ତା ସହିତ ସେମାନଙ୍କୁ ମାନେ ପେସ୍ତା ବାଦାମ ସବୁବେଳେ ଗୋଟେ ଦୁଇଟା ଖାଇବାକୁ ଦିଅନ୍ତୁ। ରାତିରେ ଭିଜେଇକି ରଖିଦେବେ, ଖାଇବାକୁ ତାଙ୍କୁ ସକାଳୁ ଦେବେ, ଦେଖିବେ ତାଙ୍କର ଧୀରେ ଧୀରେ ସ୍ମରଣ ଶକ୍ତି ବୃଦ୍ଧି ପାଇବ।
କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି କିମ୍ବା ପଇସା ଆପଣ ପାଆନ୍ତି, ତାହେଲେ ତାକୁ ଆଣି ଆପଣଙ୍କ ପଇସା ରଖିବା ସ୍ଥାନରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଅଧିକ ଧନୀ କରାଇବ। ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ ଦେଇ ଦୀପ ଜାଳନ୍ତୁ। ଶନିବାର ଦିନ ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଆଉ ଅନ୍ୟାନ୍ୟ ବାରରେ କେବଳ ଘିଅର ଦୀପ ଜାଳିଲେ ଏହା ବହୁତ ଶୁଭ ହୋଇଥାଏ। ତଳେ ବସିକି ଠାକୁରଙ୍କ ପୂଜା କଲେ ଦୁଃଖ ମିଳେ, ଆଉ ପଥର ଉପରେ ବସିକି ଠାକୁରଙ୍କ ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ା ଉପରେ ବସିକି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ବସିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସିକି ପୂଜା ସବୁବେଳେ କରିବା ଉଚିତ। ତଳେ ବସିକି ଠାକୁରଙ୍କ ପୂଜା କରିବା କଥା ନୁହଁ। ଘରେ ଅଧିକ ଦିନ ପର୍ଯ୍ୟନ୍ତ ପରିବାରର ସଦସ୍ୟଙ୍କର ରୋଗ ଲାଗି ରହୁଥିଲେ ସେହି ବ୍ୟକ୍ତିଙ୍କର ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟରେ ଉନ୍ନତି ହେବାକୁ ଲାଗିବ। ମୃତ ବ୍ୟକ୍ତିଙ୍କ ପାଟିରେ ତୁଳସୀ ଆଉ ଗଙ୍ଗାଜଳ ରଖିବା ଦ୍ୱାରା ତାଙ୍କ ମୁକ୍ତି ଆଉ ଶାନ୍ତି ମିଳିଥାଏ। କିନ୍ତୁ ତୁଳସୀ କାଠରେ ଶବ ସତ୍କାର କରାଗଲେ କେବେ ପୁନର୍ଜନ୍ମ ମିଳିନଥାଏ ବୋଲି ଏକ ବିଶ୍ୱାସ ରହିଛି। ନିଜର ଠାକୁର ଘର ସଫା କରିକି ସବୁବେଳେ ରଖନ୍ତୁ। କେବେ ଅସନା ଅଳିଆ କରନ୍ତୁ ନାହିଁ, ଆବର୍ଜନା ସେଠି ପକାନ୍ତୁ ନାହିଁ। ଠାକୁର ଘରେ ତେଲ, ବାସି ଫୁଲ, ଅନ୍ୟାନ୍ୟ ଅଳିଆ ଆବର୍ଜନା କେବେ ରଖନ୍ତୁ ନାହିଁ। ଘରର କୌଣସି ସାମାନ ମଧ୍ୟ ଠାକୁର ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଯେତେ ପୂଜା କଲେ ମଧ୍ୟ ତା'ର ଫଳ ପାଇବେ ନାହିଁ। ଠାକୁର ଘର ହେଉଛି ଏକ ଏମିତି ସ୍ଥାନ, ପବିତ୍ର ସ୍ଥାନ, ଯାହାକୁ ଆମେ ସବୁବେଳେ ସଫାସୁତୁରା ରଖିବା ଦରକାର। ମଥାରେ ସିନ୍ଦୁର ଲଗାଇବା ବେଳେ ମୁଣ୍ଡରେ ଓଢ଼ଣୀ ଟାଣିକି, ଓଢ଼ଣୀ ଦେଇକି ଯୋଡ଼ି ହୋଇ ରହିଥିବା ଠାକୁର, ଯେମିତିକି ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିକି ସିନ୍ଦୁର ଆପଣ ଲଗାନ୍ତୁ। ଦେଖିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ବଢ଼ିବା ସହିତ ସମ୍ପର୍କ ମଧ୍ୟ ମଜବୁତ ରହିବ। ଘରେ ଯଦି କୌଣସି ସ୍ଥାନରେ ପାଣି ପଡ଼ୁଥାଏ କିମ୍ବା ଛାତ ଉପରେ ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଅଭାବ, ଅସୁବିଧା ଏସବୁ ସୃଷ୍ଟି କରିଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତାହେଲେ ତାକୁ ହଳଦୀ ପାଣିରେ ଧୋଇକି ପୂଜା ହେଉଥିବା ସ୍ଥାନରେ ରଖିଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ମିଳିଥାଏ। କିମ୍ବା ରାସ୍ତାରେ ଯଦି ଆପଣ ଗଲାବେଳେ କାହାର କିଛି ପଇସା ଆପଣ ପଡ଼ିଥିବାର ଦେଖିଲେ ଆଉ ପାଇଲେ, ତାକୁ ମଧ୍ୟ ନେଇକି ମନ୍ଦିରରେ ଦାନ କରିପାରିବେ। ମନ୍ଦିରରେ ଆପଣମାନେ ଠାକୁରଙ୍କ ପାଖରେ ଦେଇପାରିବେ। ନିଜେ ସେଇ ପଇସାକୁ ନେଇକି ଖର୍ଚ୍ଚ କଲେ ନିଜର ହିଁ ଅମଙ୍ଗଳ ହେବ। ଯଦି ଆପଣ ଘର ତିଆରି କରିଛନ୍ତି, ତେବେ ଘର ତିଆରି କରିବା ପୂର୍ବରୁ ସେହି ସ୍ଥାନରେ 15 ଦିନ ପର୍ଯ୍ୟନ୍ତ ଗାଈ ରଖିକି ତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସେ ସ୍ଥାନଟି ପୁରା ପବିତ୍ର ହୋଇଯିବ ଆଉ ସେଇ ଜାଗାରେ ଅଶୁଭ ଶକ୍ତି ମଧ୍ୟ ଦୂର ହୋଇଯିବ। ଶୋଇବା ପୂର୍ବରୁ ତମ୍ବା ପାତ୍ରରେ କିଛି ପାଣି ରଖିକି ସକାଳୁ ସକାଳୁ ଉଠିକି ପିଇବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ପେଟର ଏସିଡ଼ିଟି, ତା ସହିତ ପେଟର ସମସ୍ତ ସମସ୍ୟା ଦୂର ହୋଇଯାଏ। ଏହା ବ୍ୟତୀତ ଛୋଟ ଛୁଆ ତମ୍ବା ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ହେବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତ ଛୋଟ ପିଲାମାନଙ୍କୁ ସବୁବେଳେ ଆପଣ ଯଦି ଚାହୁଁଛନ୍ତି ତାଙ୍କର ସ୍ମରଣ ଶକ୍ତି ଭଲ ଭାବରେ ବୃଦ୍ଧି ହେଉ ବୋଲି, ତାଙ୍କୁ ତମ୍ବା ପାତ୍ରରେ ପାଣି ପିଇବାକୁ ଦିଅନ୍ତୁ। ରୋଷେଇ ଘରେ କେବେ ବି ଗରମ ତାୱା ଉପରେ ପାଣି ପକାଇବା ଉଚିତ ନୁହଁ। ଏହାଦ୍ୱାରା ଘରେ ଯେକୌଣସି ସଦସ୍ୟ ରୋଗାଗ୍ରସ୍ତ ହୋଇପାରନ୍ତି। ତା ସହିତ ଘରେ ସମସ୍ତ ପ୍ରକାର ଅଶୁଭତ୍ୱ ଦେଖାଦେଇଥାଏ। ଯଦି ଆପଣ ତିଳକ ମଥାରେ ଲଗାଇଥାନ୍ତି, ତାହେଲେ ଶୋଇବା ଆଗରୁ ତାକୁ ଧୋଇଦେବା କଥା। କେବେ ବି ତିଳକ ଲଗାଇକି ଶୋଇବା କଥା ନୁହଁ। ଏହା ଆପଣଙ୍କ ପାଇଁ ଅଶୁଭ ଅଟେ। ଯଦି କାହାର ସ୍ୱାମୀ ଅତ୍ୟଧିକ ରାଗି ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ଯେଉଁ ଖାଦ୍ୟ ରୋଷେଇ କରୁଛନ୍ତି, ସେହି ସମୟରେ ଯେତେବେଳେ ରୋଷେଇ କରୁଛନ୍ତି, ସେଇ ରୋଷେଇ ସମୟରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରି କରିକି ଆପଣ ରୋଷେଇ କରନ୍ତୁ। ଭଜା ତରକାରୀ ଯାହା ବି କରୁଛନ୍ତି, ଆପଣ ମନରେ ମନରେ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଆଉ ସେ ସମୟରେ ରୋଷେଇ କରନ୍ତୁ। ସେଇ ଖାଦ୍ୟ ସ୍ୱାମୀ ଆପଣଙ୍କର ଖାଇବା ଦ୍ୱାରା ତାଙ୍କର ରାଗ ଧୀରେ ଧୀରେ ଶାନ୍ତ ହୋଇଯିବ, ସେ ଶାନ୍ତ ସ୍ୱଭାବର ହୋଇଯିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ମଧ୍ୟ ଠାକୁରଙ୍କର ଫଟୋ ସାମ୍ନାସାମ୍ନି କରିକି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିପଦ ସୃଷ୍ଟି ହେବା ସହିତ ଅଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଆଉ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ହିଁ ଜପ କରନ୍ତୁ। ଏହା କଲେ ଘରେ ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ଆପଣ ପୂଜା କରୁଛନ୍ତି, ଠାକୁରଙ୍କର ଆଳତି କରୁଛନ୍ତି, ସେ ସମୟରେ ମଧ୍ୟ ଠାକୁରଙ୍କର ଆଳତି ମନ୍ତ୍ର ଉଚ୍ଚାରଣ କରିପାରିବେ। ଯଦି କିଛି ବି ଆପଣ କରୁନାହାନ୍ତି, ତାହେଲେ ଆପଣମାନେ ଠାକୁରଙ୍କର ଯଦି ସୁନ୍ଦର ସୁନ୍ଦର ଭଜନ ଜାଣିଛନ୍ତି, ସେ ଭଜନକୁ ମଧ୍ୟ ବୋଲିକି ଆପଣମାନେ ଠାକୁରଙ୍କର ପୂଜା କରିପାରିବେ। କେବେ ବି ଫଟା ବାସନରେ ଖାଇବା କଥା ନୁହଁ। ଯଦି ବାସନ ଫାଟିଯାଇଛି ଆପଣଙ୍କର, ତାହେଲେ ତୁରନ୍ତ ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ, ଆକୁ ଚେଞ୍ଜ କରିଦିଅନ୍ତୁ। ଏହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଯଦି ଆପଣମାନେ ଫଟା ବାସନରେ ଖାଆନ୍ତି, ବ୍ୟବହାର କରନ୍ତି, ଘରେ ରଖନ୍ତି, ତାହେଲେ ଘର ପାଇଁ ଏହା ଦାରିଦ୍ରତା ଆଣିଥାଏ। ପ୍ରତ୍ୟେକ ଦିନ ଗୋଟିଏ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରିକି ସେଥିରେ କିଛି ତୁଳସୀ ପତ୍ର ପକାଇ ଠାକୁର ଘରେ ରଖିକି ଧୂପ ଦୀପ ଦେଇକି ପୂଜା କଲେ ଏହା ଘର ପାଇଁ ଶୁଭ ଅଟେ। ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ।
ମୁଣ୍ଡ ପାଖରେ କେବେ ବି କୌଣସି ବହି ରଖିକି ଶୋଇବା କଥା ନୁହଁ। ପିଲାମାନେ ପାଠ ପଢ଼ୁଥିବେ ଆଉ ସେମାନେ ପାଠ ପଢ଼ୁ ପଢ଼ୁ ମୁଣ୍ଡ ଉପରେ ବହି ରଖିକି ଶୋଇପଡ଼ନ୍ତି, ଶୋଇଯାଆନ୍ତି। ତ ଏହା ଠିକ୍ କଥା ନୁହଁ। ଏହାଦ୍ୱାରା ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତ ଆପଣମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଷ୍ଟଡ଼ି ରୁମ୍ରେ ହିଁ ପାଠ ପଢ଼ନ୍ତୁ ଆଉ ତାକୁ ସଜାଡ଼ା ସଜାଡ଼ି କରିକି ଯଦି ଶୋଇବାର ଅଛି, ବେଡ଼୍ରେ ଆସି ଶୁଅନ୍ତୁ। କିନ୍ତୁ ସେଇଠି ଆପଣ ଯେଉଁଠି ଶୋଉଛନ୍ତି, ସେଇଠି ମୁଣ୍ଡ ପାଖରେ ବହି ରଖିକି କେବେ ବି ଶୁଅନ୍ତୁ ନାହିଁ। ଯଦି ଆପଣଙ୍କ ପର୍ସରେ ପଇସା ସବୁବେଳେ ରହୁନାହିଁ, ଖର୍ଚ୍ଚ ହୋଇଯାଉଛି ବାରମ୍ବାର, ତାହେଲେ କଳା ରଙ୍ଗର ପର୍ସ ଆପଣ ବ୍ୟବହାର କରନ୍ତୁ। ଅଲଗା ରଙ୍ଗର ଅପେକ୍ଷା କଳା ରଙ୍ଗର ପର୍ସ ଆପଣଙ୍କ ପାଇଁ ଭଲ। ପର୍ସରେ ସବୁବେଳେ ଗୋଟିଏ କଉଡ଼ି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଅଭାବ ହୋଇନଥାଏ। ଆଉ ପଇସା ସବୁବେଳେ ଆପଣମାନେ କଏନ୍, ଟଙ୍କିକିଆ, 2 ଟଙ୍କିଆ ଯାହା ବି ଅଛି, ଆପଣମାନେ ସବୁବେଳେ ପର୍ସରେ ରଖନ୍ତୁ। କେବେ ବି ପର୍ସ ଖାଲି କରନ୍ତୁ ନାହିଁ। ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖିବା କଥା ନୁହଁ। ଏହା ଅଶୁଭ ଅଟେ ଆଉ ଧନହାନି ହେବାର ସମ୍ଭାବନା ଦେଖାଯାଇଥାଏ। ଯେହେତୁ ଆମେ ମନି ପର୍ସରେ ପଇସା ରଖିଥାନ୍ତି ଆଉ ତାକୁ ମୁଣ୍ଡ ପାଖରେ ଯଦି ରଖିବା, ସେଇଟା ଆମର ମା ଲକ୍ଷ୍ମୀଙ୍କର ଅପମାନ ହେବ। ଆମେ ପଇସାକୁ କେବେ ତଳେ ରଖିବାନି କି ଶୋଇବା ସ୍ଥାନରେ ମୁଣ୍ଡ ପାଖରେ ରଖିବା ନାହିଁ। ଆମେ ଯେଉଁଠି ରଖିବା କଥା, ମାନେ ସେଇଠି ହିଁ ରଖିଲେ ଆମ ପାଇଁ ଭଲ। ଘରେ ଯଦି ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତେବେ ଉଭୟ ମିଶିକି ସ୍ନେହ ଶ୍ରଦ୍ଧାର ସହିତ ଶିବ ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ ଆଉ ସମସ୍ତ ସମସ୍ୟା ମଧ୍ୟ ତାଙ୍କର ଦୂର ହୋଇଥାଏ। ଗୋଟିଏ ଛୋଟ ତମ୍ବା ପାତ୍ରରେ ଆଗ୍ରହର ସହିତ ଜଳପୂର୍ଣ୍ଣ କରିକି ସେଥିରେ ତୁଳସୀ ପତ୍ର ପକାଇ ଠାକୁର ଘରେ ରଖିଲେ ଏହା ମାନେ ନିଜ ପାଇଁ ଭଲ ଆଉ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଛୋଟ ପିଲାମାନେ ଯଦି ବାରମ୍ବାର ଚମକୁଥାନ୍ତି, ତାହେଲେ ଗାଈର ଲାଞ୍ଜରେ ତାଙ୍କୁ ଟିକେ ଝାଡ଼ିଦେବା କଥା। ଏମିତି କଲେ କୌଣସି ଅସୁବିଧା ସମ୍ମୁଖୀନ ସେମାନେ ହୋଇନଥାନ୍ତି। ଯଦି ସେମାନେ ଡରିଥାନ୍ତି, ଚମକିଥାନ୍ତି, ତାହେଲେ ତାହା ଶୀଘ୍ର ଦୂର ହୋଇଥାଏ। ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କେବେ କରିକି ରଖନ୍ତୁ ନାହିଁ। ଯଦି ଏପରି ହୁଏ, ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରୁ କାହାର ନା କାହା ଦେହ ସବୁବେଳେ ଅସୁସ୍ଥ ରହିବ ଆଉ ତା ପଛରେ ସବୁବେଳେ ଟଙ୍କା ସବୁ ଖର୍ଚ୍ଚ ହେଇଯିବ। ତ ଗଡ଼ରେଜର ମୁହଁ ସବୁବେଳେ ଉତ୍ତରକୁ ହିଁ ରଖନ୍ତୁ। ଦକ୍ଷିଣକୁ କେବେ ବି ଗଡ଼ରେଜର ମୁହଁ କରିକି ରଖନ୍ତୁ ନାହିଁ। ଘର ଭିତରେ ବାସି ଫୁଲ ରଖିବା କଥା ନୁହଁ। ଏହାକୁ ସାଙ୍ଗେ ସାଙ୍ଗେ ଜଳରେ ଭସାଇ ଦେବା ଉଚିତ। ଯେଉଁ ଲୋକମାନେ ବାହାରୁ ଆସିକି ଜୋତା, ଚପଲ କିମ୍ବା ମୋଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଆଉ ଘରର ଅମଙ୍ଗଳ ହିଁ ହୋଇଥାଏ। ଘରେ ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ହିଁ ଆପଣମାନେ ପୂଜା କରନ୍ତୁ, ଏହା ଶୁଭ। କିନ୍ତୁ ଦୋକାନରେ ଯଦି ଆପଣ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତାହେଲେ ଠିଆ ହୋଇଥିବା ପ୍ରତିମୂର୍ତ୍ତି ଫଟୋକୁ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଏହା ଦୋକାନ ପାଇଁ, ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ଜୀବନରେ ଏହିସବୁ କଥା ଗୁଡ଼ିକ ନିଶ୍ଚୟ ମନେ ରଖିବେ ଆଉ ଆପଣମାନେ ଏହାକୁ ପାଳନ କରିବେ। ତ ଯେଉଁମାନଙ୍କୁ ଏହି ଭିଡ଼ିଓଟି ଆଜି ଭଲ ଲାଗିଲା, ଏହି ଅନୁଚିନ୍ତା ଗୁଡ଼ିକ ସେମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭିଡ଼ିଓକୁ ଆପଣମାନେ ଲାଇକ୍ ନିହାତି କରିବେ ଆଉ କମେଣ୍ଟରେ ଆପଣମାନେ କେଉଁ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।